କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଞ୍ଚ କରିବା ସହ ସମୀକ୍ଷା କଲେ ସୁନ୍ଦରଗଡ଼ ସାଂସଦ ଜୋଏଲ ଓରାମ। କୋଇଡାରେ କରୋନା ମହାମାରୀରେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଏହାର ଚିକିତ୍ସା ଓ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କେମିତି ଅଛି, ତାହା ଯାଞ୍ଚ କରିବାକୁ ଆଜି ମାନ୍ୟବର ସାଂସଦ ଜୋଏଲ ଓରାମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋଇଡାକୁ ପରିଦର୍ଶନ କରି ସେଠାକାର ପରିସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ କୋଇଡା ନମୁନା ପରୀକ୍ଷା, ଟିକାକରଣ ଓ ସ୍ୱାସ୍ଥ୍ୟର ଯାଞ୍ଚକୁ ଗୁରୁତ୍ୱ ଦେବା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଜନତାଙ୍କ ମନରେ ବ୍ୟାପକ ସ୍ୱାସ୍ଥ୍ୟ ସଚେତନତା ଏବଂ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବ୍ୟବସ୍ଥା ଯାଞ୍ଚ କରିବା ପରେ ମହାମାରୀ କୋଭିଡ ସଂକ୍ରମଣ ସହିତ ବୁଝୁଥିବା ଖଣି ଖାଦାନ ଭରା ଆଦିବାସୀ ବହୁଳ ଅଞ୍ଚଳର ଲୋକଙ୍କୁ କିପରି ଉଚିତ ଚିକିତ୍ସା ମିଳିପାରିବ, ଅମ୍ଳଜାନ ଗ୍ୟାସର ଅସୁବିଧା ନ ହେବ, ସେ ବିଷୟରେ ବିଶଦ ଭାବରେ ଡାକ୍ତର ସନତ କୁମାର ପଶୁପାଲ ଓ ତହସିଲଦାର ଡିଏସ୍ଓ ଶୁଭଦର୍ଶୀ ଯୋଶୀଙ୍କ ସହିତ ଆଲୋଚନା କରିଥିଲେ। PPE kits, oximeter, thermometer, mask, sanitizer ଇତ୍ୟାଦି ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଇ ଦେଇଥିଲେ।
କରା ହେବା କଥା। ଏଇଟା ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଆପଣଙ୍କର ସରକାର ବି ମଝିରେ ଢିଲା ମାରିଦେଲେ। ମାସେ ଦେଢ଼ ମାସ ଯେଉଁ ଆପଣଙ୍କର ଭ୍ୟାକ୍ସିନେସନ୍ ସମୟ ହେଲା, ସେ ସମୟରେ ବହୁତ ଲୋକ ବିଭ୍ରାନ୍ତ କରିଦେଲେ, ନେଲେ ନାହିଁ। କହିଲେ ଏଇଟା ନେବା ଦରକାର ନାହିଁ, ଜ୍ୱର ହେଉଛି, ନାନା ରକମ କଥା କହିଲେ, ଲୋକଙ୍କୁ ଗୋଟେ ବିଭ୍ରାନ୍ତ କଲେ। ସେ ସମୟରେ ମଧ୍ୟ ସଫିସିଏଣ୍ଟ ଭ୍ୟାକ୍ସିନେସନ୍ ଏଠି ଆକ୍ଟିଭ୍ କେସ୍ 5500 କେତେ?
Sir, 549, 559, 559।
559 active case। ଆଉ ଏମାନେ 10,000 ଲୋକଙ୍କୁ ଏ ତାର ଅଣ୍ଡରରେ ସେମାନେ ଭ୍ୟାକ୍ସିନେସନ୍ କରିସାରିଛନ୍ତି।
ଫାର୍ଷ୍ଟ ଡୋଜ୍ ଦିଆହେଇଛି ସାର୍, ସେକେଣ୍ଡ 2000 ପ୍ଲସ୍।
2000 ପ୍ଲସ୍ର ସେକେଣ୍ଡ ଡୋଜ୍ରେ ଅଛନ୍ତି। ତ ତାଙ୍କୁ ଜିନିଷ ଦେବା ଦରକାର ଅଛି। ମୁଁ ଏଇଟା ସବୁ ଚାରିଆଡ଼େ ବୁଲିକିରି ଚେଷ୍ଟା କରୁଛି ଲୋକଙ୍କୁ ଏଜୁକେଟ୍ କରିବା ପାଇଁ। ମୁଁ ଦୁଇଟା ଡୋଜ୍ ନେଇସାରିଛି। ମୋତେ ବି କୋଭିଡ଼ ପଜିଟିଭ୍ ହେଇଥିଲା, କିନ୍ତୁ ମୁଁ ସେଥିରୁ ରକ୍ଷା ପାଇକିରି ଆସିଛି। ତ ସମସ୍ତେ ଭ୍ୟାକ୍ସିନେସନ୍ ନେବା ଦରକାର ଅଛି, ଡରିବା ଦରକାର ନାହିଁ। ଏବଂ ଯେଉଁ ଯେତେବେଳେ ସୁବିଧା ଯେଉଁଟା ହେଉଛି, କେହି ଲୁଚେଇବା କଥା ନାହିଁ। ବହୁତ ଲୋକ ଲୁଚଉଛନ୍ତି। ତାଙ୍କର ଅକ୍ସିଜେନ୍ 80 ପାଖାପାଖିକୁ ଆସିଲା ପରେ ସେମାନେ ହସ୍ପିଟାଲକୁ ଆସୁଛନ୍ତି, ଏଇଟା ଠିକ୍ ନାହିଁ। 94ରୁ ତଳେ ଖସିଲେ ଅକ୍ସିଜେନ୍ ଇମିଡ଼ିଏଟଲି ରିପୋର୍ଟ କରିବା ଦରକାର ଅଛି ଆଶା, ଅଙ୍ଗନବାଡ଼ିକୁ। ସରକାରଙ୍କ ତରଫରୁ ଯେଉଁ ଆମ୍ବୁଲାନ୍ସ କରାହେଇଛି, ସେ ଆମ୍ବୁଲାନ୍ସରେ ତାଙ୍କୁ ସିଫ୍ଟ କରାଯିବ ବା ଏଠି ଅକ୍ସିଜେନ୍ ଦିଆଯିବ, ଏଇଟା କରିବା କଥା। ମୁଁ ଏଠି ପାଞ୍ଚ ଛଅଟା ପିପିଇ କିଟ୍, ଅକ୍ସିମିଟର ଆଉ କିଛି ମୋ ତରଫରୁ ଡକ୍ଟରମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଦେଇଥିଲି। Thank you.
Sir, ଆଉ ଗୋଟେ ପ୍ରଶ୍ନ ସାର୍, ଯେହେତୁ ରାସ୍ତା ସମସ୍ୟା ସାର୍ ବହୁତ ଦିନ ହେଇଗଲାଣି ଦୂର ହଉନି, ଆପଣ ମଧ୍ୟ ସେଇ ରାସ୍ତାରେ ଆସିଲେ, ସେ ଖରାପ ରାସ୍ତା ବର୍ଷୁଆ ଏବଂ ଯଦି ଆମେ ଦେଖିବା କେଉଁଝର ପଟୁ ମଧ୍ୟ ରାସ୍ତା ବହୁତ ଖରାପ ଅଛି, ତାକୁ ନେଇ ସାର୍ କଣ?
ଏଇଟା ତ ନିଶ୍ଚିତ କଥା, କିନ୍ତୁ କ'ଣ କରିବା? ଯେଉଁ ଲୋକମାନେ କାମ କରୁଥିଲେ ତାଙ୍କର ବି ତ ଜୀବନ ବଞ୍ଚେଇବା ଦରକାର ଥିଲା। ତେଣୁ ସେମାନେ କାମ ବନ୍ଦ କରିକିରି ପଳାଉଛନ୍ତି। ଯଦି ଆପଣ କୋଭିଡ଼ ହେଇନଥାନ୍ତା, ତାହେଲେ ଏଇ ଯେଉଁ ଦେଢ଼ ବର୍ଷ ଡିଲେ ହେଇଯାଉଛି, ବର୍ଷ ଉପରେ ଡିଲେ ହେଉଛି, ଏଇଟା ହେଇନଥାନ୍ତା। ତେଣୁ ଆମେ କାହାରିକୁ ଦୋଷ ଦେଇପାରିବାନି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କି NH authority କି ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି, ଠିକାଦାର ନେଇଛନ୍ତି, ତାଙ୍କୁ ବି କିଛି କହି ହେଉନି। ସେମାନଙ୍କର ବି କାମ କରୁଥିବା ଲୋକମାନେ ଛାଡ଼ିକିରି ପଳାଉଛନ୍ତି। ତ ସେଥିପାଇଁ ଏବେ ଜୀବନଟା ବି ଆଉ ଜୀବିକା ଦୁଇଟା ଯାକକୁ ଆପଣ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। Thank you, thank you.
କୋଇଡାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।